ଦେଢ଼ଶୁର ଗଲେ, ନଣନ୍ଦ ବି ଗଲେ, ମତେ ନେଲ ନାହିଁ କାହିଁ? ତମ ମନେ ଯଦି ଏତେ କଥା ଥିଲା, ବାହା ହଉଥିଲ କାହିଁ? ଆହା, ମା ସାଆନ୍ତାଣୀ ବଡ଼ ଦାଣ୍ଡରେ ଆଜ୍ଞା ପହଞ୍ଚି ଗଲେଣି। ଆଉ ଅଳ୍ପ ବାଟ ରହିଲା। ଆଉ କେତେ ବାଟ ରହିଲା କି ମା? ମା ଚାହିଁଛନ୍ତି ଆଜ୍ଞା, ମା ଚାହିଁଛନ୍ତି। ଏଇନେ କିଛି କୁହନ୍ତୁନି ମାଙ୍କୁ। ଇଏ ଅଲୌକିକ ଲୀଳା। ଭଗବତୀ ଯାଉଛନ୍ତି ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପ, ପବିତ୍ର ହେରା ପଞ୍ଚମୀ ଆଜ୍ଞା ଆଜି। ଅଭିମାନିନୀ ମା ଆଉ ମହାପ୍ରଭୁଙ୍କର ଇଏ ଦିବ୍ୟ ମାନବୀୟ ଲୀଳା। ତେଣୁ ଦେବୀ ଆଜି ଯିବେ ନନ୍ଦିଘୋଷ ରଥକୁ ଆଜି ଭାଙ୍ଗିବେ। କିନ୍ତୁ ଦେବୀ ଲକ୍ଷ୍ମୀ କାହିଁକି ଭାଙ୍ଗନ୍ତି ନନ୍ଦିଘୋଷ ରଥର କାଠ, କାହିଁକି ପକାନ୍ତି ଶ୍ରୀ ଜଗନ୍ନାଥଙ୍କ ଉପରେ ମୋହ ଚୂର୍ଣ୍ଣ? ଇଏ ସାଧାରଣ ଆମେମାନେ ଆଜ୍ଞା କ'ଣ ଭକ୍ତମାନେ ଏ କଥାକୁ ଆମେ ବୁଝିପାରିବା, ଜାଣିପାରିବା? ଇଏ ଅଲୌକିକ ମାନବୀୟ ଲୀଳା ମହାପ୍ରଭୁଙ୍କର, ଅଭିମାନିନୀ ମହାଲକ୍ଷ୍ମୀଙ୍କର ଆଜି ଇଏ ଦିବ୍ୟ ମାନବୀୟ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାର ଗୋଟିଏ ଇଏ ଆଜ୍ଞା କୌତୁକପୂର୍ଣ୍ଣ ନୀତି ହେଉଛି ଆଜ୍ଞା ହେରା ପଞ୍ଚମୀ। ଇଏ କୌତୁକପୂର୍ଣ୍ଣ ନୀତି। ଇଏ ହେରାର ଅର୍ଥ କ'ଣ? ହେରା ପଞ୍ଚମୀ କାହିଁକି ନା ହେରା ଶବ୍ଦର ଅର୍ଥ ହେଉଛି ଦର୍ଶନ ବା ଦେଖିବା ବା ଦେଖା। ରଥଯାତ୍ରାରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଉଥିବା ଶ୍ରୀ ଜଗନ୍ନାଥଙ୍କୁ ଏହି ଦିନ ଦେବୀ ଲକ୍ଷ୍ମୀ ହେରିବାକୁ ବା ହେରିବାକୁ ଅର୍ଥ ଦେଖିବାକୁ ଯାଆନ୍ତି। ସେଥିପାଇଁ ଏହାର ନାମ ହେରା ଯାତ୍ରା। ଆଉ ରଥଯାତ୍ରାର ପଞ୍ଚମ ଦିନ ଏହି ନୀତି ହେଉଥିବାରୁ ଏହାର ନାମ ହେରା ପଞ୍ଚମୀ। କିନ୍ତୁ ପ୍ରକୃତରେ ଏହା ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ହୋଇଥାଏ ଆଜ୍ଞା। ପଞ୍ଚମୀ ଏହାର ନୀତିର ନାମ ହେରା ପଞ୍ଚମୀ, କିନ୍ତୁ ଏ ଷଷ୍ଠୀ ତିଥିରେ ହୁଏ। କାହିଁକି ନା ଆଜି ସିନା ତିଥି ଷଷ୍ଠୀ, କିନ୍ତୁ ଗୁଣ୍ଡିଚା ଯାତ୍ରାର ଆଜି ପଞ୍ଚମ ଦିନ, ସେଥିପାଇଁ ଏହାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ତେଣୁ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ହେଲେ ମଧ୍ୟ ଆଜ୍ଞା ତାଙ୍କର ଲୀଳା ଖେଳା ଆମ ଆଜ୍ଞା ମଣିଷଙ୍କ ପରି, ମନୁଷ୍ୟ ଶ୍ରୀ ସହ ମାନୁଷ ଲୀଳୟା। ତେଣୁ ଇଏ ମହାପ୍ରଭୁ ମାନବୀୟ ଲୀଳାର ଗୋଟିଏ ନିଦର୍ଶନ ଦେଉଛନ୍ତି। ଇଏ ମାନବୀୟ ଲୀଳାର ଗୋଟେ ଅପୂର୍ବ ନିଦର୍ଶନ କ'ଣ ନା ଇଏ ହେରା ପଞ୍ଚମୀ। ତେଣୁ ଆସୁଛନ୍ତି ମା ସାଆନ୍ତାଣୀ ମାଲିକିଆଣୀ ବିମାନରେ ବସିଛନ୍ତି। ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଧରେ ବିମାନର ଭାରକୁ ଧାରଣ କରିଛନ୍ତି। ସକଳ ଭକ୍ତମାନେ ମାର୍ଗରେ ଥିବା ଇତସ୍ତତଃ ଭକ୍ତ ଯିଏ ଯେଉଁଠି ଦଣ୍ଡାୟମାନ ହୋଇକିରି କେବଳ ଦୂରରୁ ହଉ, ପାଖରୁ ହଉ, ସମ୍ମୁଖରୁ ହଉ, ବାମ ଭାଗରୁ ହଉ, ଦକ୍ଷିଣ ଭାଗରୁ ହଉ, ଯିଏ ଯେଉଁଠି ଛିଡ଼ା ହେଇଛନ୍ତି ପ୍ରଣାମ କରିଦେଉଛନ୍ତି ହାତକୁ ଯୋଡ଼ି। ତେଣୁ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ହେଲେ ମଧ୍ୟ ଆଜ୍ଞା ତାଙ୍କର ଲୀଳା ଇଏ ଆଜ୍ଞା ଆମ ମଣିଷଙ୍କ ପରି ଆଜ୍ଞା, ମନୁଷ୍ୟ ପରି ତ ଲୀଳା କରୁଛନ୍ତି ପ୍ରଭୁ। ଆଉ ତେଣୁ ଇଏ ଲୀଳା ଭିତରେ ମହାପ୍ରଭୁ ଏହାର ଗୋଟେ ସୁନ୍ଦର କଥା ରହିଛି। କ'ଣ ନା ଲକ୍ଷ୍ମୀ ଦେବୀଙ୍କୁ ମହାପ୍ରଭୁ ସାଙ୍ଗରେ ନେଇନାହାନ୍ତି। ଏଠି ଲକ୍ଷ୍ମୀ ଏକୁଟିଆ ଯାଉଛନ୍ତି। ମୋତେ ଏଇଠୁ ଆସୁଛି କହିଦେଇ କୁଆଡ଼େ ଯାଇଛ ପ୍ରଭୁ? ତେଣୁ ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରାଙ୍କୁ ସହିତ ଧରି ଶ୍ରୀଗୁଣ୍ଡିଚା ଯାତ୍ରାରେ ପ୍ରଭୁ ପଳେଇ ଆସିଛନ୍ତି ଗୁଣ୍ଡିଚା ଘରକୁ। କିନ୍ତୁ ସ୍ତ୍ରୀ ଭାବରେ ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି, ରାଗିଯାଆନ୍ତି ମାଲିକିଆଣୀ। ଆମ ଘରେ ସେମିତି ହୁଏନି। ଆମେ ଘରେ କୁଆଡ଼େ ଯାତ୍ରାକୁ ଯାଉଛେ, ବୁଲିବାକୁ ଯାଉଛେ, ସମସ୍ତଙ୍କୁ ନେଇଛେ, କିନ୍ତୁ ଆଜ୍ଞା ଧର୍ମ ପତ୍ନୀ ପତନାଥ ତ୍ରାୟତେ ଇତି ପତ୍ନୀ। ତେଣୁ ପତ୍ନୀ ସପତ୍ନିଆ ବ୍ରତ ଆଚରେତ, ପତ୍ନୀଙ୍କୁ ଧରିକିରି ସବୁ କର୍ମ କରିବା ଦରକାର। ଯେତେ ବ୍ରତ କରିବେ, ତପ କରିବେ, ସଙ୍ଗରେ ପତ୍ନୀ ରହିବେ। ତେଣୁ ପତ୍ନୀ ନଥିଲେ ଭଗବାନ ରାମଙ୍କୁ ଯଜ୍ଞ କରିବାକୁ ପଡ଼ିଲା, କିନ୍ତୁ ସୀତା ନଥିଲେ, ସୁବର୍ଣ୍ଣର ସୀତା ନିର୍ମାଣ କଲେ ଭଗବାନ। ତେଣୁ ସପତ୍ନିଆ ବ୍ରତ ଆଚରେତ। ମା ସାଆନ୍ତାଣୀ ରୁଷ୍ଟ ହୋଇଯାଇଛନ୍ତି, ରାଗି ଯାଇଛନ୍ତି ମା, କୁଆଡ଼େ ଗଲେ? ଇଏ ଅପୂର୍ବ ଲୀଳା ଆଜ୍ଞା, ଇଏ କେବଳ ମନୁଷ୍ୟ ଲୀଳା। ତେଣୁ ମା ସାଆନ୍ତାଣୀ ଆସିଛନ୍ତି ଆଜି କ'ଣ ଲୀଳା କରିବେ? ନନ୍ଦିଘୋଷ ରଥ କାଠକୁ ଭାଙ୍ଗିଦେବେ। ତେଣୁ ଦେଖନ୍ତୁ ସୁନ୍ଦର ଭାବରେ ଲକ୍ଷ୍ମୀ ସାଆନ୍ତାଣୀକି ଆଣିନାହାନ୍ତି, ପ୍ରଭୁ ସେମିତି ପଳେଇ ଆସିଛନ୍ତି। ତେଣୁ ସ୍ତ୍ରୀ ଭାବରେ ରୁଷ୍ଟ ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି, ଆଉ ତାଙ୍କର ସେହି ରୋଷ ପ୍ରତିଫଳିତ ହୋଇଥାଏ କେଉଁଠି? ଇଏ ହେରା ଯାତ୍ରାରେ ଆଜ୍ଞା। ଦେଖିନଥିବେ ନନ୍ଦିଘୋଷ ରଥକୁ କାହିଁକି ଲକ୍ଷ୍ମୀ ଭାଙ୍ଗନ୍ତି ନା ଆମର ଜଣଙ୍କ ଉପରେ ରାଗ ଥବ, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଉଥିବ, ହଠାତ୍ ଗୋଟେ ଉଦାହରଣ ଦେଖନ୍ତୁ, ସ୍ୱାମୀଙ୍କର ଗୋଟେ କ'ଣ ସାମଗ୍ରୀ ଥୁଆ ହେଇଥିବ, ସେଇ ରାଗ ସମୟରେ, ସେଇ ଝଗଡ଼ା ସମୟରେ, ସେଇ କ୍ରୋଧ ସମୟରେ ଯଦି ସ୍ତ୍ରୀଙ୍କ ହାବୁଡ଼ରେ ସେଇ ସାମଗ୍ରୀଟି ପଡ଼ିଗଲା, ଧରି ନିଅନ୍ତୁ ଫୋନଟି ଧରିଛନ୍ତି, ଝଗଡ଼ା ଚାଲିଛି, ସେ ଫୋନ ଭାଙ୍ଗିବ। ତେଣୁ ସେହିପରି ଭାବରେ ଏଇ ଯେଉଁ ମନୁଷ୍ୟ ଲୀଳା, ଅପୂର୍ବ ଲୀଳା, ଦିବ୍ୟ ଲୀଳା, ମାନବୀୟ ଲୀଳା, ଆଜି ନନ୍ଦିଘୋଷ ରଥ ଆଜ୍ଞା ଭଙ୍ଗା ହେବେ। କାହିଁକି ନା ନାଟର ଗୋବର୍ଦ୍ଧନ ନନ୍ଦିଘୋଷ ପ୍ରଭୁଙ୍କୁ, ପ୍ରଭୁ ତୋରି ଉପରେ ବସିକିରି ଆସିଛନ୍ତି, ତୁମ ଉପରେ ବସିକିରି ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଏ ନନ୍ଦିଘୋଷ। ତେଣୁ ପ୍ରଭୁଙ୍କୁ ତୁମେ ଆଣିଛ, ତେଣୁ ତୁମକୁ ଭାଙ୍ଗିବି। ଭାବର କଥା, ଭାବମୟ ପରିବେଶକୁ ପୁଣି ଯିବା, ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବଡ଼ଦାଣ୍ଡେ ରଥ ଚକ ଘିରି।